ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ସବୁ କଳସ
କେତେ ବଢିଆ ଦେଖାଯାଉଛି କହିଲ।
ଏବଂ ଚତୁଃପାର୍ଶ୍ୱ।
ଏଇ ଯୋଉ ଖରାରେ ଏଇ ଯୋଉ ପଥର ଫୁଟି ଫୁଟି ଯାଉଛି ପୁରା, ଦେଖାଉନି। ଏ ଦେଖ, ଏ ଦେଖ, ଦେଖ, ଦେଖ ତ, ସେ ଢଳା ହଉଛି। ଏ ଦେଖ, ଢଳା ହେଲା, ହେଲା ନା? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟା କ'ଣ ଏଇ ଗଛ ଫଛ ଏମିତି କ'ଣ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ଏଠି ଗୋଟେ ବିଲ ଫିଲ ଏରିଆରେ ଆମେ ଛିଡ଼ା ହେଇଛୁ, ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ରେ। ଆଜି ଖରା ଫରା ଯେହେତୁ ବେଶୀ ନାହିଁ, ଆମେ ଛିଡ଼ା ହେଇଛୁ। ଇଏ ଆମର ପ୍ରିୟର ବଡ଼ ଭାଇ, ତାଙ୍କର ମୋର ବଡ଼ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ବଡ଼ ଭାଇର ମୋର ଆଜି ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଗକୁ ଦେଖିବାକୁ ପାଇବେ। କେଉଁଠିକି ଯାଉଛୁ ସେଟା ବଡ଼ ଭାଇ କହିବେ, ମୁଁ ଜାଣିନି। ବଡ଼ ଭାଇ କୁହ କୁହ।
ଜୟ ଶ୍ରୀରାମ। ଆମର ନୀଳକଣ୍ଠପୁରରେ ହନୁମାନ ମନ୍ଦିର, ହନୁମାନଙ୍କର ଗୋଟେ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ସେଇଠି ଯଜ୍ଞ ଦେଖିବା ପାଇଁ ଯାଉଛୁ ଆମେ।
ଯଜ୍ଞ ଦେଖିବାକୁ ଯାଉଛୁ। କାଲି ଲାଷ୍ଟ ଯଜ୍ଞ ହନୁମାନଙ୍କର।
ନୀଳକଣ୍ଠପୁର କାଲି। ହଁ,
ହନୁମାନଙ୍କର। ତ ଆମେ ଯାଉଛୁ, ବଡ଼ ଭାଇ କହିଲେ ସେଇ ଜାଗାକୁ ଯିବା ପାଇଁ। ତ ମୁଁ କହିଲି ହଉ ଚାଲ ଯିବା। ବର୍ତ୍ତମାନ ସମୟ ହେଇଛି 12ଟା ନା କେତେଟା?
24।
12:24। ତ ଆମେ ଘରୁ ବାହାରିକି ପଳେଇ ଆସିଥିଲୁ, ଭିଡ଼ିଓ କରିନଥିଲି। ମୁଁ କହିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦିଆଯାଉ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ, ଗୋଟେ ମୁହଁରୁ ଗୋଟେ ଜିନିଷ ଗେସ୍ କଲେ ଆପଣମାନେ। ମୁଁ ଟିକେ ଦେଖିଦିଏ ମିରରରେ ଆଗେ। ଦେଖିଦେଲ ଟିକେ, ଜାଣିପାରୁଛ? ଜଜମେଣ୍ଟ କରିପାରୁଛ ନା ନାଇଁ କ'ଣ ଅଛି ମୋ ମୁହଁରେ? ବଡ଼ାଇ ତମେ କହିଲ ଦେଖିଆ।
ଡବଲ ଚଷମା।
ବାସ୍ ସେଇ ଦେଖ, ଗୋଟେ ଚଷମା, ଦୁଇଟା ଚଷମା, କିନ୍ତୁ ଜଣାପଡ଼ୁନି। ଦୁଇଟା ଚଷମା ପିନ୍ଧିଲେ ବି ଜଣାପଡ଼ୁନି। ଏଇଟା ଆକ୍ଚୁଆଲି ବଡ଼ ଭାଇଙ୍କର ଦେଖୁଥିଲି କେମିତି ଦେଖାଯାଉଛି। ନେ ନେ ନେ, ପିନ୍ଧିଦିଅ, ଗଳେଇ ଦିଅ। ଚାଲନ୍ତୁ ଆଜ୍ଞା ଯିବା। ବ୍ଲଗ୍ଟିକୁ କଣ୍ଟିନ୍ୟୁ ହେଇକି ଆପଣମାନେ ଦେଖନ୍ତୁ, ୱାଚ୍ କରନ୍ତୁ। ଆମେ ଯାଉଛୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଏଇ ବ୍ଲଗ୍ରେ ବି ଦେଖିବାକୁ ପାଇବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ବଡ଼ାଇ ଚାଲ ଚାଲ, ଟାଟା।
ଚାଲ ଚାଲ, Bye bye.
ଚାଲ ଯିବା ଚାଲ। ଆରେ ଯାହା ହଉ ବେଶୀ ଖରାଟା ନାହିଁ, ପବନ ସୁଲସୁଲିଆ ପବନ ଟିକେ ଟିକେ ଦେଉଛି। ଏଇଟା ଆମର ଏଇ ଯେଉଁ ଖରଡ଼ି ରୋଡ଼ଟା, ଆମ ଗାଁରୁ ଖରଡ଼ି ପଟେ ଦେଇକି ହାତୀବାରି ଦେଇକି ଯିବୁ ସେଇ ନୀଳକଣ୍ଠପୁର। ମୁଁ ବି ଯାଇନି କେବେ, ବଡ଼ାଇ ନେଇକି ଯିବେ, ଯୁଆଡ଼େ ହଜେଇବେ ତାଙ୍କ ସେ ଦାୟୀ ହେବେ। ଆଉ ଚାଲ ଯିବା।
ହଜି ଯାଉଛନ୍ତି ସୁକିନ୍ଦା ପୁଅ ନା ହଜି ଯାଉ ଆଉ ତାହେଲେ।
ନା ହଜିବୁନୁ ତ, ଯାହାହେଲେ ମୁଁ ଯାଇନି ନା ନୀଳକଣ୍ଠପୁର, ମୁଁ କେବେ ଯାଇନି। ଥରେ ଯାଇଥିଲି ଏପଟେ ବହୁତ ପୂର୍ବରୁ ଯାଇଥିଲି, ଏ ବାଟ ମନେ ନାହିଁ। ମୁଁ ଯାଇଥିଲି ଏଟା ପୁଣି କୋଉ ପଟେ ଗଲା, ଭୁବନ ପଟେ।
ଓହୋ,
ତ ଚାଲ ଯିବା, ଆଉ ଗଜର ଗଜର ହବାନି, ଆଉ ଯିବା। ଏ ବଡ଼ାଇଙ୍କ ଗାଡ଼ିଟା ଦେଖୁଛ କେତେ ସଫା ନା, କେହି ନେବେନି ଗାଡ଼ିଟା, କେହି କିଣିବେନି ତମଠୁ। ହଉ ଚାଲ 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 ଯିବା ଚାଲ।
Have a taste, all the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay.
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଗେଟ୍, ଶୁଭିବନି କିଛି, ଚେକ୍ କରନ୍ତୁ, ଏମିତି କିଛି ପତାକା ଦେଇକି ସଜାସଜି ହେଇଛି। ଦେଖୁଥାଅ ଆଗକୁ ଆଗକୁ ଦେଖୁଥାଅ। ଆମେ ଆସିକି ପହଞ୍ଚିଗଲୁ ସ୍ପଟ୍ ଉପରେ। ତମ ଗୋଟେ ଭ୍ୟୁଟେ ଦେଖାଉଛି ରୁହ। ଏଇଟା ହଉଛି ସେ ଗେଟ୍ଟା। ଏ ଦେଖ ଏଇଠି ହନୁମାନ ଦେଖୁଛ ନା, ଲୋକ ଚଢୁଛନ୍ତି ଭାଇ, କ'ଣ ପତାକା ଫତାକା ବାନ୍ଧୁଛନ୍ତି ବୋଧେ ନା?
ନାଇଁ, ସ୍ନାନ କରାହଉଛି।
ଏ ଦେଖ, ଏଇ ଦେଖ, ରୁହ ମୁଁ ଭିତରକୁ ଯାଇକି ଦେଖାଉଛି ଆଉ ଟିକେ କ୍ଲିଅର ହେଲା। ଗାଇଜ ଇଏ ରହିଲା ତାଙ୍କ ଏଣ୍ଟ୍ରି ଗେଟ୍, ମାନେ ସେଟା ତ ଗୋଟେ ଅଲଗା ଏଣ୍ଟ୍ରି ହେଇଥିଲା, ଏଟା ଆଉ ଗୋଟେ ଏଣ୍ଟ୍ରି। ଏ ଭାଇ ଏଇଠି ଛାଇରେ ଥାଉ, ଛାଇରେ ଥାଉ।
ଚପଲ ଥୋଇଦବ ଏଇଠି,
ହଁ, ଆଉ କ'ଣ ଚପଲ ପିନ୍ଧିକି ଯିବା? ହଁ ପିନ୍ଧିକି ଯାଉଛନ୍ତି ତ, ପିନ୍ଧିକି ଯାଉଛନ୍ତି ବା।
ପିନ୍ଧିକି ଯାଉଛନ୍ତି।
ଆରେ ଚପଲ ପିନ୍ଧିକି ଯାଉଛନ୍ତି। ଇଏ ରହିଲା ଏଣ୍ଟ୍ରାନ୍ସଟା। ଜୟ ଶ୍ରୀରାମ। ତ ବଢ଼ିଆ କ୍ୟାଟଲଗ ସବୁ ଗୋଟେ ଗୋଟେ ଲାଗିଛି। ଯଜ୍ଞ ହଉଛି ସେଇଠି। ହରି ବୋଲ। ଏ ଭିତରକୁ କିନ୍ତୁ ଚପଲ ଆଲାଉ କରିବା କଥା ନୁହଁ ମ, ବେକାରିଆ। ଅତିଥି ବିଶ୍ରାମଗାର, ଲୋକ ସବୁ ବସିଛନ୍ତି। ଏ ଏଇଠି ଥୋଇଦିଅ।
ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ। ହରି।
ପଞ୍ଚଗବ୍ୟ, ପୃଥକ ପୃଥକ ପଞ୍ଚଗବ୍ୟ ଦ୍ୱାରା ଭଗବାନ
ଗାଇଜ, ଏଠି ଦେଖ, ଏ ଯୋଉ ନନା ପାଣି ପକଉଛନ୍ତି ସମସ୍ତଙ୍କ ଗୋଡ଼ରେ, କାରଣ ଏଇ ଯୋଉ ଖରା ହଉଛି ଯୋଉ ରେଟ୍ରେ, ମାନେ ଛିଡ଼ା ହେଇକି ଏଠି ସବୁ ମାନେ କଳସ ଏମିତି ହାତରେ ନେଇକି ଠାକୁରଙ୍କ କତିରେ ଯିବ, ଠାକୁରଙ୍କ ପାଖରେ ଢଳା ହବ ନା, ତ ଏଠି ଖରାରେ ଆଉ ଛିଡ଼ା ହେଇ ହବନି ଯେହେତୁ ତାଙ୍କ ଉପରେ ସବୁ ଗୋଡ଼ ଉପରେ ସବୁ ପାଣି ପକା ହଉଛି ପାଇପ୍ ଲଗେଇକି। ଜୟ ଶ୍ରୀରାମ।
ସେଇଟା ଢାଳିବ, ଢାଳିବ।
ଏଇଟା ଯୋଉ ଢଳା ହେଲା, ଏଟା କଣ ଢଳା ହେଲା?
ଏଟା ଦହି।
ଦହି। ଏଟା ଗାଇସ୍ ଦହି ଢଳା ହେଲା। ୟା ଫାଷ୍ଟ ଗୋଟେ କଣ ଢଳା ହେଲା? ପାଣି
ଫାଷ୍ଟ ଗୋ ପାଣି, କଳସ ପାଣି ଯେଉଁଟା ଅଧିବାସ ପାଣି।
ଅଧିକ।
ତାପରେ ହେଉଛି ଆମର ଟିକେ ଗୋମୂତ୍ର, ପଞ୍ଚଗବ୍ୟ।
ହଁ,
ପଞ୍ଚଗବ୍ୟ ହେଉଛି ଗୋମୂତ୍ର, ତାପରେ ଗୋମୟ, ତାପରେ ହେଉଛି କ୍ଷୀର, ତାପରେ ଦହି, ତାପରେ ଘିଅ। ଇଏ ହେଲା ପଞ୍ଚଗବ୍ୟ। ତାପରେ ପଞ୍ଚାମୃତ ହେବ, କ୍ଷୀର, ଦହି, ମହୁ, ଘିଅ, ଆଉ ହେଲା ତ ଆଉ ପଞ୍ଚ
ଆଉ ଥରେ କୁହ, ଆଉ ଥରେ କୁହ ଗାଇସ୍, କଣ କଣ ଢଳା ହେଲା ଆଉ ଥରେ ବଡ଼ ହେଇ କହିବେ, ଶୁଣ, ଜୋରେ କୁହ।
କ'ଣ। ପ୍ରଥମେ ଆମର ଯେଉଁ ଜଳ ଅଧିବାସ କରିକି ରଖା ହେଇଥିଲା, ସେଇଟା ଯଜ୍ଞ କଳସରୁ ଜଳ ଢଳା ହେଲା। ତାପରେ ଆମର ପଞ୍ଚଗବ୍ୟରେ ସ୍ନାନ କରାଗଲା, କ୍ଷୀର ଆଉ ଗୋମୟ, ତାପରେ ଗୋମୂତ୍ର ଆଉ ଘିଅ, ଦହି, କ୍ଷୀର ଏତିକି। ତାପରେ ପଞ୍ଚାମୃତରେ ସ୍ନାନ କରାହବ, ତାପରେ ଶୁଦ୍ଧୋଦକରେ ସ୍ନାନ କରାହବ ମହାପ୍ରଭୁଙ୍କୁ। ଆଉ
ୟା ପରେ ନା ଘିଅ ଢଳା ହବ ନା? ଘିଅ ଢଳା ହବ। ଓହୋ, କି ଗରମ ଭାଇ। ହନୁମାନ ବଡ଼।
ଦଶ ଜଣ ମା ବର୍ତ୍ତମାନ ଲାଇନରେ ଠିଆ ହୁଅନ୍ତୁ। ସବୁ କଳସ ବର୍ତ୍ତମାନ ଯଜ୍ଞଶାଳା ଚାରିପଟ ଭଗବାନଙ୍କ ସମ୍ମୁଖରେ ଯୋଉ କଳସ ଅଛି ଏବଂ ଚତୁଃପାର୍ଶ୍ୱରେ ଯେଉଁ କଳସ ଅଛି, ସବୁ କଳସ ବର୍ତ୍ତମାନ ଭଗବାନଙ୍କୁ ମହାସ୍ନାନ କରାଯିବ।
ଓ କେତେ ବଢିଆ ଦେଖାଯାଉଛି କହିଲ। ଖତରା ଦେଖାଯାଉଛି। ଆକାଶ ଭିଉଟା ବି ଭଲ ଲାଗୁଛି ପଛପଟେ।
ତେଣୁ ସହସ୍ର କଳସ ଆଖ୍ୟା ଦିଆଯାଇଛି। ସହସ୍ର କଳସ ତ ନାହିଁ, କିଞ୍ଚିତ କଳସ ଅଛି।
ଗାଇସ୍, କେମିତି ଲାଗୁଛନ୍ତି ଆମ ହନୁମାନ ଟିକେ କମେଣ୍ଟରେ କହିଦବ।
ସେହି କଳସରେ ବର୍ତ୍ତମାନ ଭଗବାନ ମହାସ୍ନାନ ହେବେ, ଭକ୍ତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ୟା ପରେ ପୁଣି ନୂଆ ପ୍ରତିଷ୍ଠା ହେଇଛନ୍ତି ଠାକୁର, ମୁଁ ଏବେ ଜାଣିଲି। ଏଇ ଯୋଉ ଖରାରେ ଏଇ ଯୋଉ ପଥର ଫୁଟି ଫୁଟି ଯାଉଛି ପୁରା। ଦେଖ ସାଇଡ୍ ପ୍ରୋଫାଇଲ ଦେଖ। ଓହୋ ଭାଇ, ଏଠି ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆନନ୍ଦ ବଜାର ପୁରୁଷ, ଏପଟେ ମହିଳା। ଏ ଦେଖ ପଛପଟେ ବ୍ୟାକଗ୍ରାଉଣ୍ଡରେ ଦେଖ। ଏ ଦେଖ, ଆଉ ଗୋଟେ ଘିଅଟା ଢଳା ହେଲା ବୋଧେ। ଏ ଦେଖ ଢାଳୁଛନ୍ତି, ଏ ଦେଖାଉନି। ଏ ଦେଖ, ଏ ଦେଖ, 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 ସେ ଢଳା ହଉଛି। ଏ ଦେଖ ଢଳା ହେଲା, ହେଲା ନା? ଓ ଜୟ ଶ୍ରୀରାମ। ସବୁ ରନ୍ଧା ରନ୍ଧି ହଉଛି ଏଠି, ସବୁ ଲୋକ ଖାଉଛନ୍ତି। ଏପଟେ ବଡ଼ ଟୋପିଟା ବାନ୍ଧଉନ, ନହେଲେ ଗଳେଇ ଦିଅ।
କ'ଣ ନା ଆମ ତାଙ୍କର ବଢ଼େଇବା ବୁଢ଼େଇ ପାଇଁ ଦାୟିତ୍ୱ ନେଇଛନ୍ତି। ଆଉ
କଣ? ଜୟ ଜଗନ୍ନାଥ। ଆଡେ ଭାଜି ଦିଅ ବାସ୍। ହେଇଛି ଭାତ, ଡାଲମା ଆଉ ଖଟା। ଏତିକି ତ ଠାକୁରଙ୍କ ଜାଗାରେ ପୁରା ରୋଳା ହେଇକି ଯିବ ଆଉ ନା? ମୁଁ କହିଲି ଠାକୁରଙ୍କ କଥା ତ ଏଇ ଭାତ, ଡାଲମା, ଖଟା ଏତିକି ତ ରୋଳା ହେଇକି ଯିବ ଆଉ।
ଆଉ ପୁରା
ଯାହା ହଉ ଗୋଟେ ଭଲ ସୁବିଧା, ଫ୍ୟାନଟା ଲାଗିଛି। ହଉ ଚାଲ ଭୋଜନ କରିଦବା।
ଭୋଜନ ମହାପ୍ରସାଦ, ଅରୁଆ ଡାଲମା।
ଖାଇକି ଟିକେ କହିଲ।
ହଁ, ତାତିଛି ଟିକେ ଆଉ ଗରମ ହେଇଛି ଆଉ
ତାତିଛି, ତାତିଛି, ଖାଉନ ଖା। ଜୟ ଶ୍ରୀରାମ। ବଢ଼ିଆ ହେଇଛି,
ମହାପ୍ରସାଦ।
ଯାହା ବି ହେଲେ ଭଲ ଲାଗିବ ଆଉ। ହଉ ଚାଲ ଖାଇଦବା ଚାଲ।
ଚନ୍ଦନ ନାହିଁ?
ନାଇଁ।
ଚନ୍ଦନ କାଇଁ?
ନାଇଁ, ଚନ୍ଦନ ନାହିଁ।
ନା ଏ ବଡ଼ାଇ
ଖାଲି ଘିଅଟା ବାଟେଇ ଦେଲୁ, ଖାଲି ଘିଅ,
ସେ ନନାକୁ ମାଗୁନ, ନନା ଏଇ ତ ବଡ଼ା ବୋତଲ ଯାଉ।
ଖାଲି ଘିଅଟା ବାଟେଇ ଦେଲ, ଖାଲି ଘିଅଟା।
ଲଗା ଲଗା ଏ ଲଗଉନ ହେଇ। ଜୟ ଶ୍ରୀ ରାମ। ଯିବା ତ ଗାଇସ୍, ବର୍ତ୍ତମାନ ଚାଲିଲୁ। ଦେଖିଦିଅ ଆଉ ଟିକେ ହନୁମାନଙ୍କୁ। ଦର୍ଶନ ସରିଗଲା, ଆମେ ଏଠି ଖାଇ ପିଇକି ମୁଣ୍ଡ ଟିକେ ଶେଷରେ ଚନ୍ଦନ ମାରିକି ବର୍ତ୍ତମାନ ଚାଲିଲୁ ଘରକୁ। କେମିତି ଲାଗିଲା ତମମାନଙ୍କୁ ସବୁ କମେଣ୍ଟରେ କହିବ। ନୂଆ ଠାକୁର ଆଜି ନୂଆ କି ପ୍ରତିଷ୍ଠା ହେଇଛନ୍ତି ନା ନାଇଁ?
ନୀଳକଣ୍ଠପୁର।
ନୀଳକଣ୍ଠପୁର ଗାଁ, ମାନେ ଗାଁଟାର ନା ନୀଳକଣ୍ଠପୁର। ଏ ଆମରି ବ୍ଲକରେ ହିଁ ଯାଉଛି। ଆମ ବ୍ଲକ ନୁହେଁ କି? ନା ଏଇଟା ଢେଙ୍କାନାଳ।
ନାଇଁ ନାଇଁ, ଢେଙ୍କାନାଳ।
ସରି ସରି ସରି, ଭୁଲ କହିଦେଲି, ସରି ସରି। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ହନୁମାନ କେମିତି ହେଇଥିଲେ ସିଓର କମେଣ୍ଟରେ କହିବେ, ହେଲା।
ଜୟ।
ଚାଲ ଯିବା। ଜୟ ଶ୍ରୀରାମ। ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ, ବର୍ତ୍ତମାନ ଯାଉଛୁ ଘରକୁ। ଏ ଦେଖନ୍ତୁ, ଏଇଟା ହେଇ ଯୋଉ ଖରଡ଼ି, ଖରଡ଼ିରେ ବି ଏଇଠି ଯୋଉ ହନୁମାନ ମନ୍ଦିର, ଏଠି ବି ଠାକୁରଙ୍କର ଯଜ୍ଞ ଚାଲିଛି। ଏ ଦେଖାଉଛି ରୁହ, ଦେଖ ଏମିତି ପତାକା ଦେଇ ସଜାସଜି କରିଛନ୍ତି। ଏପଟେ ଦେଖ, ଏଇଟା ଏଇ ଯୋଉ ଖରଡ଼ି ହନୁମାନ ମନ୍ଦିର ଏଇଠି। ଜୟ ଶ୍ରୀରାମ। ଦେଖିଲ ନା? ଏଇ ଦେଖ ହନୁମାନ ମନ୍ଦିର, ଏଠି ବି ଆଜ୍ଞା ଯଜ୍ଞ ଚାଲିଛି। ମାନେ ହନୁମାନଙ୍କ ଜନ୍ମୋତ୍ସବ ଉପଲକ୍ଷେ ଏଇଠି ସବୁ ବର୍ଷ ହୁଏ, କିନ୍ତୁ ଆମେ ଯୋଉଠି ଯାଇଥିଲୁ, ଯୋଉ ନୀଳକଣ୍ଠପୁର ଯୋଉଠି ଯାଇଥିଲୁ, ସେଟା ନୂଆ ହେଇଛି।
କଣ ଦେଖୁଛୁ?
ହେତିକି ଥାଉ ଭାଇ, ଅନ୍ଧାର ହେଲାଣି, ହାନି ଆଉ।
ନା ନା, ମୋର ଆଡେ ନାହିଁ ତ, ମୋର ତ ମୋ ଆକାଉଣ୍ଟ ମୋର ଆଡେ।
ଗାଇସ୍, ସର୍ବଶେଷରେ କାଲି ହଉଛି ପଣା ସଂକ୍ରାନ୍ତି। ଛାମୁଣ୍ଡିଆ ମାରିବା ପାଇଁ ଜାମୁ ଡାଳ ଆଣିବା ପାଇଁ ଆସିଥିଲୁ। ଦେଖିପାରୁଥିବେ, ଏତିକି ଆମେ ହାଣିଛୁ, ଏତିକି ସିଏ ହାଣିଛି, ମିଛ କଥା କହୁନି। ଏଇ ଯୋଉ ପିଲାଟା ସିଏ ହାଣୁଛି, ମୁଁ ଏତିକି ହାଣିଛି, ସେତିକି କରିଦେଇଛି। ଆଉ ସେତିକି ଦେଖେଇ ଦିଅ ଟିକେ କ୍ୟାମେରାମ୍ୟାନ୍। ଓ ହେଇ ଯୋଉ ଦିଟା କଥା ହେଇନି, ସେତିକି ଆଜ୍ଞା ମୁଁ କରୁଛି। ତ ଚାଲନ୍ତୁ, ଅନ୍ଧାର ତ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଜିର ଭିଡ଼ିଓଟି ସେ ଯୋଉ ମନ୍ଦିର ସହ ଆଉ ଆମ ଡାଳ କୋଟା ପାଇଁ ଆସିଥିଲେ। ଆଉ କିଛି ଆଉ ଭିଡ଼ିଓଟି କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଦେଖା ହବ ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ପଣା ସଂକ୍ରାନ୍ତିରେ। ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଚାଲ ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, bye bye,